ଭର୍ତ୍ତୃହରି ମହତାବଙ୍କର ବଡ଼ ବୟାନ, ରାଜ୍ୟ ରାଜନୀତିରେ ହଇଚଇ।
ଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ।
କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଏହି ବୟାନ ପରେ ଦୁର୍ନୀତିଖୋରଙ୍କ ଛାତିରେ ଛନକା ପଶିଛି। ରତ୍ନଭଣ୍ଡାର ଚାବି ହଜିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନିୟମିତତାରେ ସମ୍ପୃକ୍ତ ନେତା, ଅଫିସର କାହାର କେତେବେଳେ ପାଳି ପଡ଼ିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି ଅଳିଆମାନଙ୍କୁ ଜେଲରେ ଭର୍ତ୍ତି କରାଯିବ, ଜେଲରେ କୋଠରୀ ସଂଖ୍ୟା ବଢ଼ାନ୍ତୁ ଓ ଏଥିପାଇଁ ବଜେଟରେ ବ୍ୟୟବରାଦ କରନ୍ତୁ ବୋଲି ଭର୍ତ୍ତୃହରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ଚର୍ଚ୍ଚାର ବିଷୟ ପାଲଟିଛି।
ଜେଲ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ।
କାହାକୁ ଇଙ୍ଗିତ କରୁଛନ୍ତି ଭର୍ତ୍ତୃହରି? ବନ୍ଧା ହେବେ କିଏ? ଖଣି ଚୋର, ଚିଟଫଣ୍ଡ ଚୋର, ରତ୍ନଭଣ୍ଡାର ଚାବି ଚୋର। 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ଶୀର୍ଷ ନେତୃତ୍ୱ ଖଣି ଚୋର, ଚିଟଫଣ୍ଡ ଚୋର, ରତ୍ନଭଣ୍ଡାର ଚାବି ଚୋରଙ୍କୁ ଜେଲ୍ ପଠାଯିବ ବୋଲି କହିଥିଲେ। ଆଉ ଏବେ ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଭର୍ତ୍ତୃହରିଙ୍କ ଭଳି ଅଭିଜ୍ଞ ସାଂସଦ ଏଭଳି କହିବା ବଡ଼ ସଂକେତ ଦେଉଛି। ଆଗକୁ ଭ୍ରଷ୍ଟାଚାରୀଙ୍କ ବିରୋଧରେ ବିଜେପି ସରକାର ବଡ଼ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ।
ଯଦି ସ୍ପଷ୍ଟ ଭାବରେ କୁହନ୍ତେ ଅଳିଆ କିଏ, ବିଜେପିରେ ଅଳିଆ ନା ବିଜେଡିରେ ଅଳିଆ ନା ସାରା ଓଡ଼ିଶାରେ ଅଳିଆ। ତେଣୁ ଅଳିଆ ଯଦି ଏତେ ଅଳିଆ ଅଛନ୍ତି, ସେ ତ ଏକା ଶାସକ ଦଳରେ ଅଛନ୍ତି। ତେଣୁ ଅତି ତୁରନ୍ତ ମୁଁ ଭାବୁଛି ସେ ଯାଞ୍ଚ କରିକି ଯେତେ ଅଳିଆ ଅଛନ୍ତି, ଯାହାକୁ ସେ ଅଳିଆ କହୁଛନ୍ତି, ତାଙ୍କୁ ଯେତେ କୋଠରୀ କରି ଭର୍ତ୍ତି କରିବାର କରନ୍ତୁ।
ଗତ କିଛି ଦିନ ହେଲା ମୋହନ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ପୂର୍ବ ସରକାର କରିଥିବା କୋଟି କୋଟି ଟଙ୍କା ଦୁର୍ନୀତିର ତଦନ୍ତ ହେବ ବୋଲି ସେ କହିସାରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।